ଅସରାଏ ବର୍ଷାରେ ସହର ଜଳବନ୍ଦୀ। ଡ୍ରେନେଜ୍ ବ୍ୟବସ୍ଥା ଲାଗି ବଦନାମ ବ୍ରହ୍ମପୁର। ଏଥର ସୁଧୁରିବ ସ୍ଥିତି ନା ପୁନରାବୃତ୍ତି? ଐତିହ୍ୟ ସହର ବ୍ରହ୍ମପୁର, ଯେଉଁଠି ଗଳି କନ୍ଦିର ଅଭାବ ନାହିଁ। ପୁରୁଣା ସହର ହୋଇଥିବାରୁ ବିଗିଡ଼ା ସ୍ଥିତିରେ ଡ୍ରେନେଜ୍ ବ୍ୟବସ୍ଥା। ତେଣୁ ବର୍ଷା ହେଲେ ପୁରା ସହର ହୋଇଯାଏ ଜଳବନ୍ଦୀ। ପ୍ରତିବର୍ଷ ଏହି ସମସ୍ୟା ଭୋଗୁଥିବା ବ୍ରହ୍ମପୁର ସହର ଏଥିରୁ ମୁକୁଳି ପାରୁନି। ଖରାଦିନେ ଡ୍ରେନ୍ ସଫା ହେଉନଥିବାରୁ ବର୍ଷାଦିନେ ଅଡୁଆ ସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇ ସହରବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବେ ଖରାଦିନ ଚାଲୁଥିବାରୁ ତୁରନ୍ତ ସହରର ସବୁ ଜଳ ଉତ୍ସ, ଡ୍ରେନ୍ ଓ ବଡ଼ ନାଳ ସଫା କରିବାକୁ ଦାବି ହୋଇଛି।
ଟୋଟାଲ ବ୍ରହ୍ମପୁରର 200, 250, 400, 500 କିଲୋମିଟର ଭିତରେ ଯେଉଁ ଡ୍ରେନେଜ୍ ସେକ୍ସନର ଡ୍ରେନେଜ୍ ଅଛି, ତାକୁ ଏମାନେ ବାହାନା ନାଳ, ସାପ ନାଳ ମାଧ୍ୟମରେ ଯେଉଁ ପାଣି ଯିବା କଥା, ବର୍ଷା ରେନ୍ ୱାଟର, ଡ୍ରେନେଜ୍ ୱାଟର, ତାକୁ ବର୍ତ୍ତମାନ ଯାଏଁ ଟିକେ ମଧ୍ୟ ସଫା କରିନାହାନ୍ତି। ସବୁ ନାଳ ଦଳ ପଙ୍କ ଭିତରେ ଭର୍ତ୍ତି ହେଇକି ରହିଛି। ତାର ସଫାସୁତୁରା ପାଇଁ ବୋଲି ବର୍ତ୍ତମାନ ସୁଦ୍ଧା ତିଳେ ମାତ୍ର ଷ୍ଟେପ୍ ନିଆଯାଇ ନାହିଁ।
ଡ୍ରେନେଜ୍ ତ ପ୍ରପର ନାହିଁ, ଆଉ ପାଣି ୱାଟର ଲକିଂ ହେଉଛି, ଯାହାଦ୍ୱାରା ମଶା ମାଛି ବହୁତ ଗୁଡ଼ାଏ ହେଉଛି। ପ୍ଲସ୍ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ କିଛି ମେଡ଼ିସିନ ପକାଇବା ନ ଦ୍ୱାରା ମାନେ ବହୁତ ସାରା ମଶା ହେଲେଣି ଆଉ ମଶା ଉପଦ୍ରବ ବଢ଼ିଯାଇଛି ବ୍ରହ୍ମପୁରରେ।
ଧୂଆଁବାଣ ସାଜିଲା ଇଣ୍ଟିଗ୍ରେଟେଡ୍ ଡ୍ରେନେଜ୍। ହଜିଗଲା ଡିପିଆର୍, ଅଟକିଗଲା ଉନ୍ନୟନ। ଗତବର୍ଷ ଇଣ୍ଟିଗ୍ରେଟେଡ୍ ଡ୍ରେନେଜ୍ ସିଷ୍ଟମ ଲାଗି ଡିପିଆର୍ ହୋଇଥିଲା। ପ୍ରାୟ 16 କୋଟି ଟଙ୍କାରେ ଦୁଇ ବଡ଼ ନାଳର ପୁନରୁଦ୍ଧାର ହୋଇଥାନ୍ତା। ବାହାନା ନାଳରୁ 9700 ମେଟ୍ରିକ୍ ଟନ୍ ମାଟି କାଢ଼ିଥାନ୍ତେ। 1.5 କିଲୋମିଟର ଲମ୍ବ କଂକ୍ରିଟ କାନ୍ଥ କରିଥାନ୍ତେ। 6 କୋଟି ଟଙ୍କାରେ ସାପୁଆ ନାଳର ପୁନରୁଦ୍ଧାର ଲାଗି ଯୋଜନା ହୋଇଥାନ୍ତା। ଫେବୃଆରୀ 2026 ଏଥିପାଇଁ କଣ୍ଟ ଥିଲା। ହେଲେ ଏଯାଏଁ ଉନ୍ନୟନର ଦେଖା ଦର୍ଶନ ନାହିଁ। ଏମିତିକି ବିଧାୟକଙ୍କ କଡ଼ା ତାଗିଦ କରିବା ପରେ ବି ଫଳ ଶୂନ। ଏଯାଏଁ ମହାନଗର ନିଗମ କର୍ତ୍ତୃପକ୍ଷ ଓ ଡ୍ରେନେଜ୍ ବିଭାଗର ନିଦ ଭାଙ୍ଗୁନି।
ଗତ ବର୍ଷ ବି ତାଙ୍କୁ ମୁଁ ଲେଖିକି ଦେଇଥିଲି କି ବର୍ଷା ଦିନ ପୂର୍ବରୁ ଆପଣ ଡ୍ରେନ୍ ସଫା କରନ୍ତୁ, ମାଟି କାଢ଼ନ୍ତୁ। କିନ୍ତୁ ଗତ ଥର ବି ଲେଟ୍ରେ କଲେ, ଯେଉଁ ଟାଇମ୍ରେ କି ବର୍ଷା ଷ୍ଟାର୍ଟ ହେଇଗଲା, ତାପରେ ଆଗେ ମାଟି କାଢ଼ିବାର ଆରମ୍ଭ କରିଦେଲେ। ଏ ବର୍ଷ ବି ମୁଁ ତାଙ୍କ ନିଦ ଭାଙ୍ଗନ୍ତୁ ଆଉ ଖୁବ୍ ଶୀଘ୍ର ମାଟି କରିବା ବ୍ୟବସ୍ଥା କରନ୍ତୁ।
ବର୍ଷା ଆରମ୍ଭ ପରେ ସଫା ହେଉଛି ନର୍ଦ୍ଦମା, ଫଳରେ କିଛି ଲାଭ ହେଉନି। ମାଟି କଢ଼ା ଓ ନାଳ ପୁନରୁଦ୍ଧାର ନାଁରେ ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏହା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ପରିଚ୍ଛା ଓ ରାକେଶ ରୋଶନ ମହାନ୍ତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.